ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆଜି ଏକ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଛି। ପୁରୁଣା କୋର୍ଟ ପରିସରରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ଜଜ୍ ଅଶୋକ କୁମାର ପଣ୍ଡା, ଅତିରିକ୍ତ ଦୌରା ଜଜ୍ ପ୍ରଣୟ କୁମାର ଦାସ, ପରିବାର ଅଦାଲତ ଜଜ୍ ସଞ୍ଜୟ କୁମାର ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦିକା ବିଚାରପତି ଅନ୍ନପୂର୍ଣ୍ଣା ନାୟକ, ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆଇନ ସେବା ସଚେତନତାରୁ ସଶକ୍ତିକରଣର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଶେଷତଃ ଶିଶୁମାନଙ୍କ ନିମନ୍ତେ ଆଇନ ଓ ସୁରକ୍ଷା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଶିବିର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ତାଲିକାଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ସମ୍ପୃକ୍ତ ବିଭାଗ ସହାୟତାରେ ଆର୍ଥିକ ସହାୟତା, ଉପକରଣ, ପ୍ରମାଣପତ୍ର ଓ ଅନୁମତି ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ଷ୍ଟଲ୍ ଖୋଲାଯାଇ ବିଭାଗୀୟ କାର୍ଯ୍ୟକ୍ରମର ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ସହାୟତା ଓ କରୋନା ଟିକାକରଣ କରାଯାଇଥିଲା। ଏହି ମେଗା ଆଇନ ସହାୟତା ଶିବିରରେ ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପିଡି ଡିଆରଡିଏ ରତ୍ନାକର ସାହୁଙ୍କ ସମେତ ଜିଲ୍ଲା ପୋଲିସ ବିଭାଗ ଅଧିକାରୀ, ବାର ଆସୋସିଏସନର କର୍ମକର୍ତ୍ତା ଓ ହିତାଧିକାରୀମାନେ ଯୋଗ ଦେଇଥିଲେ।
ପୁରୁଣା ଡିଷ୍ଟ୍ରିକ୍ଟ ଜଜ୍ କ୍ୟାମ୍ପସରେ ଜିଲ୍ଲାସ୍ତରୀୟ ଲିଗାଲ ସର୍ଭିସେସ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଇଟା ଆମର ଦ୍ୱିତୀୟ କ୍ୟାମ୍ପ ଏବଂ ଏଥିରେ ଆମେ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଅଧୀନରେ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କ ମଧ୍ୟ କିଛି ଲୋକଙ୍କୁ ଆମେ ଆଜି ଏଠିକି ଡାକିଥିଲୁ, ହିତାଧିକାରୀଙ୍କୁ, ଏବଂ ସେମାନଙ୍କୁ ମାନ୍ୟବର ଡିଷ୍ଟ୍ରିକ୍ଟ ଆଉ ସେସନ୍ ଜଜ୍ଙ୍କ ଉପସ୍ଥିତିରେ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ସମ୍ମାନର ସହିତ ଆମେ ପ୍ରଦାନ କରିଛୁ। ଏବଂ ସରକାରଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି, ତାର ସୁବିଧା ଯେମିତି ଲୋକମାନଙ୍କୁ କୌଣସି ଅସୁବିଧାର ସହିତ ନ ମିଳିପାରିବ, ସେ ମଧ୍ୟରେ ମଧ୍ୟ ଲୋକଙ୍କୁ ସଚେତନ କରାଇ ପାରିଛୁ। ଏବଂ ମୁଁ ଆଜି ଖୁସି ଅଛି ଯେ ଆମର ଜିଲ୍ଲା ନ୍ୟାୟପାଳିକା ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିବା, ତାକୁ ଅର୍ଗାନାଇଜ୍ କରିବା ପାଇଁ ସେମାନେ ଆମ ସାଙ୍ଗରେ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେକୌଣସି ପ୍ରକାରର କାର୍ଯ୍ୟ ଲୋକମାନଙ୍କର ହିତ ପାଇଁ, ଯେ ହିତାଧିକାରୀମାନଙ୍କ ସୁବିଧା ପାଇଁ କରିବାକୁ ପଡ଼ିବ, ଜିଲ୍ଲା ପ୍ରଶାସନ ତରଫରୁ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ରହିବୁ।
Thank you. ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।